ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ବିକାଶ, ମୋ ନାଁ ଗୋଟେ ସ୍ୱାଗତ ଜଣାଉଛି। ମୁଁ ଭୁଲି ଯାଉଛି କ'ଣ ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ମୋର ଆଉ ଗୋଟେ ଫ୍ରେଶ୍ ଲୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ କ'ଣ କହିବି, ତ ରେଡ଼ି ହେଇକି ସକାଳୁ ସକାଳୁ ଉଠିଗଲି, ଆଉ ଅଫିସ୍ ଯିବି ତ ଉଠିଗଲି ସାଙ୍ଗେ ସାଙ୍ଗେ ଟିକେ ଭିଡ଼ିଓ ବନେଇବି ବୋଲି। ଆଉ ମୁଁ ମୁହଁ ଫୁହଁ ଧୋଇନି କିଛି, ଟିକେ ଉଠିକି ଜ୍ୟାକେଟ୍ଟା ପିନ୍ଧି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ
ऐसे में बड़ा सख्त लौंडा हूँ।
ବାବୁ ତ ଭଲ ପିଲାଟା, ଆଉ ସକାଳୁ ସକାଳୁ ଉଠି ଜଲ୍ଦି ଜଲ୍ଦି ଉଠିକି ଭିଡ଼ିଓ ବନଉଛି। ଆଉ ଯାଉଛି ଟିକେ ଜଲ୍ଦି ଫ୍ରେଶ୍ ହେଇପଡ଼ି, ଟିକେ ଫ୍ରେଶ୍ ହେଇପଡ଼ିକି ଦେଖୁଛୁ କ'ଣ ବାହାର ପାଗଟା ଟିକେ ଖରାପ ହେଇଛି କ'ଣ ଟିକେ ଦେଖୁଛି। ରୁହନ୍ତୁ, ମୁଁ ବାହାରୁ କିନ୍ତୁ ପାଗଟା ଦେଖୁଛି କେମିତି କ'ଣ ହେଇଛି ପୁରା। ଭାଇ ସାହେବ, ଥଣ୍ଡା ଥଣ୍ଡା ଭାଇ, ସକାଳୁ ସକାଳୁ ପୁରା ପାଗ ହେଇଛି ନା, ଖାଲି ଚିକେନ୍ ମଟନ୍ ସକାଳୁ ରୁଣ୍ଡି ଖାଲି ଖାଇବ ଖାଲି। ଦେଖ ଦେଖ, ପାଗଟା ପୁରା ହେଇଛି। ଓ ଭାଇ ଲୋ, କି ପାଗ ଦେଖ, ଏବେ ପାଗ ଭଳିଆ ହେଇଛି ଭାଇ। ଏ ଯୋଉ ପାଗ ହେଇଛି ନା, ଶୀତ ଲାଗୁଛି ହେଲା, ଜମା ଯାଇତେ ଇଚ୍ଛା ହଉନି। କ'ଣ କରିବୁ, ବାଧ୍ୟ ହେଇ ଗୋଟେ ଯିବାକୁ ପଡ଼ୁଛି ଗୋଟେ। ପଇସା ନାହିଁ ନା, ନଗଲେ ପଇସା ମିଳିବନି। ସବୁ କିଛି ପଇସା ପାଇଁ ହେଉଛି। ଜଲ୍ଦି ଜଲ୍ଦି ଯାଏ, ମୁଁ ଟିକେ ଫ୍ରେଶ୍ ହେଇପଡ଼ି ଟିକେ। ମୁଁ ଯାଏ ଫ୍ରେଶ୍ ହେଇପଡ଼େ, ଫ୍ରେଶ୍ ହେଇପଡ଼ିକି ପୁଣି କଥା ହେବା। କିଏ ଗୋଟେ ଟେକି ଦେଇଯିବ ଗୋଟେ ନା ନା, ଏସବୁ ତୁମ କ'ଣ ହେଇଥିବ। ଟିକେ ଫ୍ରେଶ୍ ହେଇପଡ଼େ। ଫ୍ରେଶ୍ ଫ୍ରେଶ୍ ହେଇଗଲି ପୁରା। ତ ଫ୍ରେଶ୍ ଫ୍ରେଶ୍ ହେଇକି ସକାଳେ ବି ରୋଷେଇଟା ପୁରା ହେବ କ'ଣ ନା, ମାଟି ହାଣ୍ଡି ଚିକେନ୍ ପୁରା ହେବ, ନା ନା, ମାଟି ହାଣ୍ଡି ମଟନ୍ ହେବ। ତ ପ୍ରୋସେସ୍ ଚାଲିଲାଣି ଦଶଟା ଉଠେଇ ଉଠାଇକି ମୁଁ ପ୍ରୋସେସ୍ ଯେତେବେଳେ ମୁଁ ଷ୍ଟାର୍ଟ କରିଦେଲି। ଦେଖୁଛି ଭାଇ, ମୁଁ ମାଟି ହାଣ୍ଡି ମଟନ୍ ଦେଖୁଛି। ଆଉ ଏଇତକ ପିଆଜ ଫିଆଜ ପଡ଼ିଯାଇଛି, ପିଆଜ ପଡ଼ିଯାଇଛି। ଗୋଟେ ମିନିଟ୍ ୱେଟ୍ କର, ମୁଁ ଦେଖୁଛି କ'ଣ।
你别笑。
କ'ଣ ହେଲା ଦେଖିଲ ତ, ମାଟି ହାଣ୍ଡି ମଟନ୍ ଭାଇ, ମାଟି ହାଣ୍ଡି ମଟନ୍ ନୁହଁ, ଅଣ୍ଡା ଭୁଜା ସକାଳେ ପଖାଳ ଖାଇବି। ଆଉ ସକାଳେ ମାଟି ମଟନ୍ କେଉଁଠୁ ପାଇବି? ଥୋଡ଼ି କଡ଼େଇଟା ଅଛି ଏଠି ନା, ଥୋଡ଼ି ନାହିଁ ମାଟି ସବୁ ଅଛି ଏଇଠି, ମଟନ୍ କରିପାରିବି। ପଖାଳ ତ ସେ ଖାଇ ଖାଇ ରେଡ଼ି ହେଇଯାଏ ଟିକେ। ଆଉ ପୁଣି ଅଫିସ୍ ଯିବା ପାଇଁ ପୁଣି ଟାଇମ୍ ହେଇଯିବ, ପୁଣି ଯିବୁ, ପୁଣି ଆସିବୁ। ସେ ବାରି ଯାଇ ରେଡ଼ି ହେବ ଟିକେ ଲାଗିଗଲା ଏପଟେ, ମୁଁ ରଖି ପକେଇ ଦେଇ ଆସିବି। ଯାଉଛି ଏବେ ଟିକେ। ସକାଳୁ ସକାଳୁ ଆମ ଓଡ଼ିଆ ଭାଇମାନେ କ'ଣ ନା, ଆଉ କିଛି ଖାଅ କି ନା ଖାଅ, ପଖାଳ କି ଆଉ କ'ଣ ଖାଇଦେବ ନା, ତା ପେଟ ଫୁଲ ପୁରା, 12ଟା ଖଣ୍ଡେ ପଳେଇବ ପୁରା ଏଠି। ଆଉ ମୁଁ ତ ପଖାଳ ତ ଅଣ୍ଡା ଭଜା କରିଥିଲି, ଦେଖୁଛି ଅଣ୍ଡା ଭଜାଟା କେମିତି କ'ଣ ହେଇଛି। ଆଉ ଇଏ ଭାଇ ଅଣ୍ଡା ଭଜା ନୁହଁ, କାଲି ତ ଚିକେନ୍ ତ ଦେଇଦେଲା କରିଥିବ। ତ ଏବେ ଆମେ ରେଡ଼ି ହେଇଗଲୁ ପୁରା ଅଫିସ୍ ଯିବା ପାଇଁ। ତ ଯାଇତେ ନ ଇଚ୍ଛା ହେଲେ ବି ତଥାପି ଯିବାକୁ ପଡ଼ୁଛି। ଯିବାକୁ ଇଚ୍ଛା ହେଲେ କ'ଣ, ନ ଇଚ୍ଛା ତଥାପି ଯିବାକୁ ହିଁ ପଡ଼ିବ। ରେଡ଼ି ହେଇଗଲୁ ଏଇଟା ଏବେ 9ଟା ହେଇଗଲା, ବାଜିବା 10 ମିନିଟ୍ ଅଛି ଏଠି। ଭାଇ ଆମେ ତ ପୁଅ ପିଲା, ଖାଲି ମୁହଁ ଧୋଇ କରି ପଳେଇବୁ। ଆଉ ଝିଅ ଚାହିଁଲେ ଭାଇ ମେକଅପ୍ କରିନେଇକି ସେ ଅଫିସ୍ ଯିବେ। ଏଠି ଅଫିସ୍ କ'ଣ, ଯୁଆଡ଼େ କ'ଣ ବି ସବୁ ହେଇକି ଯିବେ। ଆମେ ତ ପୁଅ ଭାଇ ମୁହଁ ଧୋଇ ପଡ଼ି ଚାଲୁ ଏଠି 10 ମିନିଟ୍ ଥିବ ଏଠି। ତ ଯାଉଛି ଏବେ, ଆସିଲା ବେଳେ ଫୋନ୍ ଦେଖାଯିବ। ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ। ଚାଲୁ ଏବେ। ତ ଭାଇ ଆସ ଆସ ବୁଲି ଆସ। ଏବେ ଯାଉଛେ ନା, ଆସିଲା ବେଳେ ଦେଖାଯିବ। ଏବେ ତ ଯାଉଛି, ପୁଣି ଆସିଲେ ଦେଖାଯିବ ପୁଣି। କରିକି ଆସିଲା ନା ଭାଇ, ଭାରି ଅସୁବିଧା ହେଉଛି, ଦେହ କାଟୁଛି। ଟାଇଟ୍ ଡେ ଅଛି ପୁରା। ମାନେ ମୁଁ କେବେ ଭାବିନଥିଲି କି ତ ଆଜି ଗୋଟେ ଏଭଳିଆ ଖରା ଦିନ ପଡ଼ିବ ବୋଲି। ଯାହା ତ ଶୁଣିଲି ଆଜି। ଛାଡ଼, ଅଫିସ୍ ଏଇଆ ସବୁ ହୁଏ ସବୁ ଏମିତି। କେତେ ଦିନ ଶୁଣିଥିଲି, ଆଜି ଶୁଣିଦେଲି, ଟିକେ ମନ ଶାନ୍ତି ହେଇଗଲା ପୁରା। ଲାଇଫ୍ରେ ଗୋଟେ ଏମିତି ଗୋଟେ ଦିନ କେବେ ଆସିବ ବୋଲି ମୁଁ କେବେ ଭାବିନଥିଲି କେବେ। ଯାହା ହଉ, ଏଇ ଦିନ ଦେଖିବା ଗୋଟେ ମିଳିଲା ଗୋଟେ। ନାଇଁ, ସବୁ କିଛି ଟେଷ୍ଟ ଲାଇଫ୍ରେ ସବୁ କିଛି ଟେଷ୍ଟ କରି ଦରକାର। ନାଇଁ, ମୁଁ ତାକୁ ଏତେ ଗାଳି ଦଉଛି ବୋଲି ମୋତେ ହାକୁଡ଼ି ଆସୁଛି ନା, ସିଏ ମୋତେ ଗାଳି ଦଉଛି ମୋତେ ହାକୁଡ଼ି ଆସୁଛି। ଛାଡ଼, ଯିଏ ଯାହା ଗାଳି ଦଉ, କିନ୍ତୁ ହାକୁଡ଼ି ଆସିବା ହିଁ ପରମାନେଣ୍ଟ।
ନା, ଗାଳି ଦେଲା ବୋଲି ହାକୁଡ଼ି।
ସିଏ ଗାଳି ଦେଲା ମୋତେ ବୋଧେ ଲାଗୁଛି। କ'ଣ ଆଜି ମୋତେ ଯୋଉ ଶୁଣିବାକୁ ପଡ଼ୁଛି ମୋତେ ଆଜି, କ'ଣ ନା କ'ଣ ଭାବିନଥିଲି କେବେ ମୁଁ ଶୁଣିବି ବୋଲି କେବେ, ଜାଣିଛୁ। ଛାଡ଼, ଯାହା ତ ହେଇଯାଇଛି ତ ଏମିତି ନାହିଁ କି ଭାଇ ଯାହା ଛାଡ଼। ଆଉ କାରଣ କ'ଣ ଖାଇଲ ଆଜି?
କଣ ଖାଇବା? ଚିକେନ।
ଚିକେନ ଭାଇ, ଚିକେନ।
ଭାଇ, କାଲି ତ ଆମେ ଚିକେନ୍ କରି ଖାଇଲୁ। ଭାଇ, ଛାଡ଼, ଯାହା ହେଇଛି ହେଇଛି। ମୁଁ ତ 91ରୁ 91 ଖାଲି ବାହାର କରିବା ଲୋକ। ଆଉ ଦେଖିବା ଭାଇ, ଆମେ ଚିକେନ୍ କରି ମାଛ କରି ଖାଇଦେଲେ ସେ ଭାଇ ସବୁ କିଛି ଭୁଲିଯିବ। ମୁଁ ଯାଉଛି ଏବେ ସାଙ୍ଗମାନେ, ଏବେ ମାର୍କେଟ ଯିବି ଏବେ। ତ ଏବେ ତ ଆସିଗଲି, ପହଞ୍ଚୁ 7ଟା ପାଖା, 6:30 ହେଇଗଲାଣି। ମାର୍କେଟରେ ଯାଉଛି, କ'ଣ ଆଣିବି ଦେଖିବା। ତ ଆଣିକି ରୋଷେଇ ଫୋଷେଇ କରିକି। ଭାଇ, ଟୋଟାଲି ମେଘ, ମେଘ ପୁରା ଜୋରେ, ପୁରା ମେଘ ପୁରା। ମୁଁ ଜାଣିଥିଲି ମାଛ ଆଣିବା ପାଇଁ ନା, ମେଘ ପ୍ରବଳ ଜୋରେ ନା। ଭାବୁଥିଲି ମେଘ କିଛି ମଧ୍ୟ ଏଠି। ଭାଇ, ଟୋଟାଲ ମାନେ ଘର ତ ମାଇଲା ଏଠି। ମୁଁ ମାର୍କେଟ ରହିକି ଆସିଛି ଆଉ ଲାଇନ୍ ଯାଇନି ଏପର୍ଯ୍ୟନ୍ତ। ଲାଇନ୍ ଟିକେ ଟିକେ ବର୍ଷା ନା, ଲାଇନ୍ ପୁରା ପଳେଇବ ନା। ମୁଁ ଟିକେ ଯାଉଛି, ଲାଇନ୍ଟା କୁଆଡ଼େ ପଳେଇବ ନା। ଡ୍ରେସ୍ ଫ୍ରେସ୍ ସବୁ ବାହାରେ କେତେ ଅଛି ବୋଧେ। ବହୁତ ଜୋରେ ମେଘ ପୁରା ନା। ମାନେ ମୁଁ ଆଜି ଏତିକି ପାଇଁ ଏତିକି ଥାଉ ଅଛି। ରୋଷେଇ ବସେଇ ଆଜି ବର୍ଷାରେ। ବର୍ଷା ଏବେ ଏବେ ମାନେ କମିଛି ଏବେ ନା। ଲାଇନ୍ ପଳେଇଥିଲା, ଘଣ୍ଟାଟା ହେଲା ଲାଇନ୍ ପଳେଇଛି, ଏବେ ଲାଇନ୍ ସେ ପର୍ଯ୍ୟନ୍ତ ମୁଁ ରୋଷେଇ କରିନଥିଲି। ରୋଷେଇ ଲାଇନ୍ ଆସିଲା ପରେ ହିଁ ମୁଁ ଲାଇନ୍ ରୋଷେଇ କରିଲି। ମୁଁ ମୋବାଇଲ ଯାହା କରିଥିଲି ଆଉ ଘଣ୍ଟାଟା ପରେ ଆସିଲା। ଏବେ ହେଉଛି 9:30, 9:30 ଆସିଗଲାଣି ଆସିକି ଏଠି। ଲାଇନ୍ ବହୁତ ପ୍ରୋବ୍ଲେମ୍ ଏଠି। ଯଦି ଟିକେ ଲାଇନ୍ ବର୍ଷା ହେବ ନା, ଟିକେ ଲାଇନ୍ ପଳେଇବ। ବର୍ଷା ଜୋରେ ହେଇଛି ଆକ୍ଚୁଆଲି। ଏବେ ମାଛ କରିଛି ଯାହା ମାନେ ଫୁଟିକି ମୋ ମୁହଁ ସାରା ପଡ଼ିଛି ଏଠି। ମୁଁ ଦେଖୁଛି ମାଛ ଭାଇକି।
ମୁଁ ଆଉ ଫୋନ୍ ଉଠେଇ କରିଥିଲି, ମୁଁ ଦେଇଥିଲି ତାପରେ।
Actually made by me. ମୁଁ ତ ବନେଇଛି, ମାନେ ସବୁବେଳେ ମୁଁ ହିଁ ବନାଏ। ଆଇଁଷ ହେଇଯାଉ, ଯାହା ବି ହେଇଯାଉ, ମୁଁ ହିଁ ବନେଇବି। ଆଉ ଏମାନେ ତ ମହାରାଜ ଛୁଆ ନା, ତ ଏମାନେ ବନେଇବେନି, ମୋତେ ବନେଇବାକୁ ପଡ଼ିବ ଏଠି। ସେ ଗୋଟେ ଶୋଇ ଗପୁଛି ଗୋଟେ, ଆଉ ସିଏ ଗୋଟେ ତା ଶୋଇ ତାର ମୋବାଇଲ କମେଇ ତାର କଣ ନିଜ ଦୁନିଆ ସବୁ। ଆଉ ଗୋଟେ ପିଲା ବାହାରକୁ ଆଇଛି। ରୁମ୍ଟା ପୁରା ଧୂଆଁ ଧୂଆଁ। ମୁଁ ଦେଖୁଛି କିନ୍ତୁ ବର୍ଷା କ'ଣ ହେଇଛି କେମିତି। ବର୍ଷା ଦେଖୁଛି ଜଣା ପାଣି ଫାଣି ହେଇକି ରୁମ୍ଟା ପୁରା, ମାନେ ଏଇଟା ଛାତଟା ଏଇଟା ଏଇବାଟେ ପାଣି ଖସିବା ପାଇଁ ଏ ଜାଗାଟା ହେଇଛି ଏଠି। ସେଠି ଜୋର ମେଘ ହେଉଛି, ପୁରା ପାଣି ଫାଣି ହେଇଛି। ତାକୁ ଲାଇନ୍ ପଳେଇଛି, ଲାଇନ୍ ଆସିବା କଥା ନୁହେଁ, ଲାଇନ୍ ପଳେଇ ଆସିଛି ଆକ୍ଚୁଆଲି। କେମିତି ମୁଁ ରୋଷେଇ ଫୋଷେଇ ସରିଲା, ମୁଁ ଦେଖୁଛି କେମିତି କ'ଣ। ଏବେ ଆମର ରେଡି ହେଇଗଲା ମାଛ, ଖାଇବି ବସିଲୁ ନା। କଲ୍ ଗୋଟେ କିଏ କରିଛି? ସତ୍ୟ। ଯିଏ କମେଣ୍ଟରେ ଯିଏ ଭଲ ଭଲ ଯୋଉ ମେସେଜ କରିଛି, ସେଇ ପିଲା ସତ୍ୟ କଲ୍ କରିଛି ନା। ସିଏ ସତ୍ୟ, କିଛି କୁହ କିଛି ଭାଇ। ସିଏ କଣ ସତ୍ୟ କହୁଛି ଖାଇବ ବୋଲି କହୁଛି ଏଠି। ଭାଇ, କିଛି ନାହିଁ, ମୁଁ ତ ପ୍ୟାକିଂରେ କରିଦେବୁ। ଦେଖନ୍ତୁ ଆମ ଖାଇବା ଏଇଟା। ଆଉ ଯିଏ ମାରିକି କଲ୍ କରିছে, ସିଏ ବି କହୁଛନ୍ତି ଖାଇବ ବୋଲି। ଆଉ ସିଏ ଏଇ ସେପଟେ ଗୋଟେ ତଖନ ତ ଖାଇଲା ବେଳେ ତ ପଳେଇছে ଖାଲି। ରୋଷେଇ କଲା ବେଳକୁ କେହି ଗୋଟେ ବାହାରିବେନି ଏଠି। ଆମେ ଏବେ ଖାଇଚାଲିଲୁ। ଖାଇସାରିଲା ପରେ ଭାଇ ପୁଣି ବାସନ ମଜା ହବ ଏବଂ ଛଡ଼ା ଛଡ଼ା ହେଇଯିବ ଏଠି। ଖାଇସାରିଲେ ଭାଇ କଥା ହବ ନା। କାନୁ ଫାନୁ ନାହିଁ ନା, କାନୁ ନାହିଁ ନା କିଛି। ଆଉ ତୁମେ ଟିକେ ଆସ ଟିକେ ଆଡେ, ତୋ ପାଦ ପଡି ନାହିଁ। ହଁ, ଯାଇଛି ବା। ହଁ, ତାର ନାଇଁ। ହଉ, ଆମେ ଏବେ ଖାଇସାରିଲୁ ନା। ଆଉ ଇଏ ତ ମାଛ, ଆପଣ ଏ ମାଛ ଖାଇନଥିବେ। ଏଇଟା ଓଡ଼ିଶା ଗୋଟେ ଭାଇରାଲ କିଏ ହେଲା ଗୋଟେ। ଭାଇ, ଏଇଟା ଚିକେନ, ଆମର ଚିକେନ ଖାଇନଥିବେ, ଏ ତ ମାଛ ଖାଇନଥିବେ। ସେଇଟା ହେଲା ମାରିଦେଲି ଭାଇ, ଆଉ କିଛି ନୁହେଁ ଖାଲି ହେଲା। ଆଉ କିଛି ଖରାପ ଭାବିନି କିଛି, ମାନେ ମୁଁ ଆଉ କିଛି ମଜା କରୁନି। ଟ୍ରୋଲ ଫୋଲ କିଏ କରିତ ମତେ ନହେଲେ କିଏ ଗୋଟେ ମା ଭଳିଆ କରିଦେବେ ପୁଣି ଏଠି। ଆଉ ଖାଇସାରେ ମୁଁ ଯେମିତି ପୂର୍ବରେ ଯୋଉ ଟିକେ ପୂର୍ବରୁ କହିଥିଲି, ଏଇ ତ ମାଛ ଖାଇନଥିବେ। ଯୋଉ ଓଡ଼ିଆ ଯୋଉ ଆମର ଯୋଉ ପିଲା ଯୋଉ ଏଇ ଦେଖ ଦେଖ, ସେ ଆମର ଆଉ ଗୋଟେ ଛୁଆ ଗୋଟେ ଭାଇ। ମୁଁ କହୁଛି, ମୁଁ ଆଜି ଅଫିସ ଆସିଲା ଏତେ ଶୁଣିକି ଆସିଛି ଏଠି ମୁଁ।
ତାକୁ ସବୁବେଳେ କମେଣ୍ଟ ସୋଦିବ।
ଯୋଉ ପିଲାଟା କମଳରେ ଗଳି ଦଉଛି, ତାକୁ ଗୋଟେ ଭଲ ଯଦି ଶୋଧ ଟିକେ, ଆଉ ସେଇଟା କମଳ ବାହାରି ଟିକେ ବୁଗି ମାନେ ହେଇଯିବ, ନହେଲେ ସେ ପୁରା ବାହାରିବ ମାନେ ପୁରା ଫୁଟି ବାହାରିବ ପୁରା ଏଠି।
ହିଁ ବାହାରିବ ସେ।
ଭାଇ, ଆଜି ଆସିଲା ବେଳକୁ ଏତେ ମାନେ ମାଇଣ୍ଡ ଖରାପ ଥିଲା ନା, ଏମିତି ସବୁ ଏମିତି ଜଣା ପଡୁନି କି ମାଇଣ୍ଡ ଭଲ ଅଛି ଖରାପ ଅଛି, ସତେ ଜଣା ପଡୁନି କିଛି। ସବୁ ପ୍ରୋବ୍ଲେମ ଗୋଟେ ସାଙ୍ଗରେ ସବୁ ପଳେଇଲା ସବୁ। ତ ଭାଇ, ଆମର ଆଜି ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ ଏଠି। ଭାଇ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିଦେବେ। ଆଉ ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ, thank you.